ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଅଗଷ୍ଟ ମାସ 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ତ ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ ବୋଲି ସୂଚନା ରହିଛି। ତ ତାପରେ ଛାତ୍ରଛାତ୍ରୀମାନେ odisharesults.nic.in ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ ବୋଲି ତଥ୍ୟ ରହୁଛି। ଆଉ ଅଗଷ୍ଟ ମାସ 31 ତାରିଖ ପୂର୍ବରୁ ପ୍ରକାଶ ପାଇବ ଆର୍ଟ୍ସ ପରୀକ୍ଷା ଫଳ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ବନ୍ୟା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। 10 ଜିଲ୍ଲାର ଜିଲ୍ଲାପାଳ ବୈଠକରେ ଯୋଗ ଦେଇଥିଲେ, ଯାହାକି ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ବରଗଡ଼, ସୁବର୍ଣ୍ଣପୁର, ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ତ ଏହିସବୁ ଜିଲ୍ଲାରେ ଅଧିକ ଲଘୁଚାପ ବର୍ଷା ହୋଇଛି, ତ ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଜିଲ୍ଲାପାଳଙ୍କୁ ବନ୍ୟା ଜନିତ କ୍ଷୟର ରିପୋର୍ଟ ମାଗିଲେ ସରକାର ବୋଲି ତଥ୍ୟ ରହିଛି, ଯାହାକି ରିପୋର୍ଟ ଦେଲା ପରେ କ'ଣ କ୍ଷୟକ୍ଷତି ହେଇଛି ସେହି ହିସାବରେ ସହାୟତା ଦିଆଯିବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଅଗଷ୍ଟ ମାସ 19 ତାରିଖରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ତ ପ୍ରଭାବରେ କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଯାହାକି ତଳିଆ ଅଞ୍ଚଳରେ ଅଧିକ ବର୍ଷା ହେଲେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି ବୋଲି ତଥ୍ୟ ରହିଛି। ତ ସେହିପରି ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ରାୟଗଡ଼ାକୁ ସତର୍କ ସୂଚନା ଜାରି କରାଯାଇଛି। ତ ସେହିପରି 19 ତାରିଖରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ପବଜି ଗେମ୍ ପାଇଁ ଗୋଟେ ପିଲାର ଜୀବନ ଗଲା। ମୋବାଇଲରେ ପବଜି ଗେମ୍ ଖେଳିବା କାଳ ହୋଇଛି। ଗେମ୍ ଖେଳିବାକୁ ବାରଣ କରିବାରୁ ଆତ୍ମହତ୍ୟା କରିଛନ୍ତି ଜଣେ 20 ବର୍ଷର ଯୁବକ। ଯାହାକି ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ବୋଲି ସୂଚନା ରହିଛି। ଯାହାକି ଚାନ୍ଦବାଲି ଥାନା ଅଞ୍ଚଳ ପାଣିଝରିଆ ଗ୍ରାମର ଅମୂଲ୍ୟ ସାହୁଙ୍କ ପୁଅ ଗଣେଶଙ୍କୁ ତାଙ୍କ ମାମୁଁ ପବଜି ଖେଳିବାକୁ ବାରଣ କରିଥିଲେ। ତ ଏଥିରେ ସେ ମାନସିକ ଭାରସାମ୍ୟ ହରାଇ ଯାହାକି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତ ମାମୁଁଙ୍କ କହିବା ଅନୁସାରେ ଧାମରା ନିକଟ ଚିଙ୍ଗୁଡ଼ି ଫାର୍ମରେ ମାମୁଁ ଭଣଜା 2 ମାସ ହେବ କାମ କରୁଥିଲେ। ତ ଗଣେଶ ଫାର୍ମ କାମରେ ମନ ନ ଦେଇ ସବୁବେଳେ ମୋବାଇଲରେ ପବଜି ଖେଳେ। ତ ଏନେଇ ମାମୁଁ ଯାହାକି ଉମେଶ ବାରଣ କରିବା ସହିତ ଘରକୁ ଜଣାଇଥିଲେ ଯେ କି ସେ ପବଜି ଖେଳୁଛି ବୋଲି। ତ ତେବେ ସୋମବାର ଫାର୍ମରେ ଘରେ କେହି ନଥିବା ବେଳେ ଗଣେଶ ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯାହାକି ମାମୁଁ ଓ ସାଥୀ ଫାର୍ମ ଘରକୁ ଫେରି ଦେଖିଲା ବେଳକୁ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଯାହାକି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ଆଜିକାଲି ପିଲା ମାନେ ପବଜି ଖେଳରେ ଏତେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଯେ ତାଙ୍କୁ କେହି କିଛି କହିଲା ବେଳକୁ ସେମାନେ ସହିପାରୁନାହାନ୍ତି। ଯାହାକି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲାରେ, ଯାହାକି 20 ବର୍ଷର ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ତ ତେଣୁ ଯେଉଁମାନେ ବି ପବଜି ଖେଳୁଛନ୍ତି, ଖେଳିବା କୌଣସି ଖରାପ କାମ ନୁହଁ, ଖେଳନ୍ତୁ, ବଟ୍ କିଛି ଟାଇମ୍ ରଖନ୍ତୁ ଯେ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ମିନିମମ୍ ଖେଳନ୍ତୁ, କାରଣ ପିଲାମାନେ ବହୁତ ଟାଇମ୍ ଖେଳୁଛନ୍ତି, ସେମାନେ ଟାଇମ୍ ବି ୱେଷ୍ଟ ହେଉଛି। ତ ଯାହା ବି ହେଉ, ଏମିତି ଏକ ଘଟଣା ଘଟିଯାଇଛି। ତେଣୁ ସମସ୍ତେ ନିହାତି ଭାବେ ଏଥିପ୍ରତି ଧ୍ୟାନ ଦେବେ, ଯାହାକି ପରାମର୍ଶ ଦିଆଯାଉଛି। 5 ନମ୍ବର ଅପଡେଟ୍ ରହିଛି, ନବୀନଙ୍କ ଏକାମ୍ର ପ୍ଲାନ୍, ବଦଳିବ ରୂପରେଖ, ବର୍ଷକରେ ଝଲକିବ ଏକାମ୍ର କ୍ଷେତ୍ର। ଶିବରାତ୍ରିରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଦୀପ ଏକାଠି ବସି ଦେଖିପାରିବେ 2 ଲକ୍ଷ ଲୋକ। ଲିଙ୍ଗରାଜ ମନ୍ଦିରରୁ ସିଧା ଦେଖାହେବ ବିନ୍ଦୁସାଗର ଚନ୍ଦନ ଯାତ୍ରା ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଉପଲବ୍ଧ ହେଲା ଓଡ଼ିଆ ଭାଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଓଡ଼ିଆରେ ମିଳିପାରିବ ବିଶ୍ୱସ୍ତରୀୟ ସୂଚନା ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରୁ ଆଜି 1503 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି 1503 କରୋନା ଆକ୍ରାନ୍ତ ସୁସ୍ଥ ହେବା ସହିତ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 43,779କୁ ବୃଦ୍ଧି ପାଇଛି। ତ ଆଜି ଗଞ୍ଜାମରୁ ସର୍ବାଧିକ 232 ଜଣ ସୁସ୍ଥ ହୋଇଛନ୍ତି। କଟକରୁ 131 ଜଣ, ରାୟଗଡ଼ାରୁ 112 ଜଣ, ସୁନ୍ଦରଗଡ଼ରୁ 111 ଜଣ, ବାଲେଶ୍ୱରରୁ 101 ଜଣ, ଖୋର୍ଦ୍ଧାରୁ 99 ଜଣ, ଢେଙ୍କାନାଳରୁ 63 ଜଣ, ସେପରି ମୟୂରଭଞ୍ଜରୁ 51 ଜଣ, ଗଜପତି, କୋରାପୁଟରୁ 49 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ମାଲକାନଗିରି ଜିଲ୍ଲାରୁ 42 ଜଣ, ଭଦ୍ରକ, ଜଗତସିଂହପୁର ଜିଲ୍ଲାରୁ 38 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରୁ 37 ଜଣ, ବଲାଙ୍ଗୀର, ଯାଜପୁରରୁ 36 ଜଣ, ସମ୍ବଲପୁରରେ 35 ଜଣ, ନୟାଗଡ଼ରୁ 34 ଜଣ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରୁ 31 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରୁ 30 ଜଣ, କେନ୍ଦୁଝରରୁ 20 ଜଣ ଆଉ ଅନୁଗୁଳରୁ 18 ଜଣ, ବରଗଡ଼ରୁ 15 ଜଣ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ବେଗୁନିଆ ଥାନା କଡବ ପଞ୍ଚାୟତ ଅନ୍ତର୍ଗତ ଚଟୁଆ ଗ୍ରାମର ଏକ ନବବିବାହିତା ବଧୂକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ଯାହାକି କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତା ପଞ୍ଚାୟତ ଅନ୍ତର୍ଗତ ରାଉତାରାପୁର ଗ୍ରାମର ଯାହାକି ପ୍ରମୋଦ କୁମାର ସାହୁଙ୍କ ଝିଅ ଅନ୍ନପୂର୍ଣ୍ଣା ବେଗୁନିଆ ଥାନା ଅନ୍ତର୍ଗତ ଚଟୁଆ ଗ୍ରାମର ରାଜେଶ କୁମାର ସାହୁଙ୍କୁ ଗତ 9 ମାସ ତଳେ ବିବାହ କରିଥିଲେ। ବିବାହର କିଛି ମାସ ସେମାନେ ସୁଖ ଶାନ୍ତିରେ ସେମାନଙ୍କର ଜୀବନ ଅତିବାହିତ କରିବା ପରେ ଯାହାକି ଅନ୍ନପୂର୍ଣ୍ଣାଙ୍କୁ ଶାଶୁଘର ଲୋକେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ ବୋଲି ତଥ୍ୟ ରହିଛି। ତ ଯୌତୁକ ଟଙ୍କା ନ ପାଇବାରୁ ଶାଶୁଘର ଲୋକମାନେ ଅନ୍ନପୂର୍ଣ୍ଣାଙ୍କୁ ମାରି ଦେଇଥିବା ନେଇ ତାଙ୍କ ବାପା ବେଗୁନିଆ ଥାନାରେ ଅଭିଯୋଗ କରିଛନ୍ତି। ତ ବେଗୁନିଆ ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ ରାଜେଶ କୁମାର ସାହୁଙ୍କୁ ଓ ତାଙ୍କ ଦିଅରଙ୍କୁ ଯାହାକି ଗିରଫ କରିକି କୋର୍ଟ ଚାଲାଣ କରିଛି ବୋଲି ତଥ୍ୟ ରହୁଛି। ତ ଯାହାକି ବହୁତ ସାରା ଏମିତି ଘଟଣା ଦେଖିବାକୁ ମିଳୁଛି, ଯେଉଁମାନେ ବାହା ହେଇଯାଉଛନ୍ତି, ତାପରେ ପୁଣି ଝିଅଙ୍କୁ ମାନେ ହଇରାଣ କରୁଛନ୍ତି ଯୌତୁକ ପାଇଁ। ଓକେ, ଯାହାକି ତାଙ୍କର ଜୀବନ ମଧ୍ୟ ଯାଉଛି, କିଛି କିଛି ଜାଗାରେ ମାନେ ତାଙ୍କୁ ମାରି ବି ଦେଉଛନ୍ତି। ତେଣୁ ଆଜିକାଲିର ଲୋକମାନେ ନିଶ୍ଚିତ ଭାବେ ଏଥିପ୍ରତି ସଚେତନ ହେବା ଦରକାର, ଯେପରିକି ଯୌତୁକ ଦେବା ଓ ନେବା ଗୋଟେ ନିହାତି ଭାବେ ଅପରାଧ। ତେଣୁ ଆପଣମାନେ ଯୌତୁକ ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ, ଯାହାକି ସମସ୍ତଙ୍କ ପାଇଁ ଭଲ ହେବ। ଏଟା ଉଠିବା ନିହାତି ଦରକାର। 9 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ଭ୍ୟାକ୍ସିନ୍ର ଉତ୍ପାଦନ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ରୁଷ ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ ବୋଲି ରୁଷ ପକ୍ଷରୁ ଘୋଷଣା କରାଯାଇଛି। ତ ପୂର୍ବରୁ ରୁଷ ସେପ୍ଟେମ୍ବରରେ ଭ୍ୟାକ୍ସିନ୍ ଉତ୍ପାଦନ ହେବା ସହିତ ଅକ୍ଟୋବର ବଜାରରେ ଉପଲବ୍ଧ ହେବ ବୋଲି କହିଥିଲେ, ଯାହାକି ଭ୍ୟାକ୍ସିନ୍ର ଡୋଜ୍ ଥରେ ନେଲେ 2 ବର୍ଷ ଯାଏଁ ସଂକ୍ରମଣ ହେବନି ବୋଲି ଯାହାକି ଭ୍ୟାକ୍ସିନ୍ ବିକଶିତ କରିଥିବା ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବରରୁ ଗ୍ରାହକଙ୍କୁ ବଡ଼ ଝଟକା ଦେଇପାରେ ଭୋଡ଼ାଫୋନ୍ ଆଇଡ଼ିଆ ଏବଂ ଏୟାରଟେଲ୍, ଯାହାକି ପୁଣି ମହଙ୍ଗା ହେବ ପ୍ଲାନ୍ ବୋଲି ତଥ୍ୟ ରହୁଛି। ଯାହାକି ଯେଉଁମାନେ ଭୋଡ଼ାଫୋନ୍ ଆଇଡ଼ିଆ ଓ ଏୟାରଟେଲ୍ ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଦୁଃଖ ଖବର, କାରଣ ସେପ୍ଟେମ୍ବର ମାସରୁ ସେ ପ୍ଲାନ୍ ସବୁ ଆମାଉଣ୍ଟ ବଢ଼ାଇ ଦେବେ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, ୟୁରିଆ ସାରର ଅଭାବ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଏବେ ଦେଖା ହୋଇଛି ୟୁରିଆ ସାରର ଅଭାବ, ଯେଉଁ ସାର ଲାଗି ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଲହୁଣୀପଡ଼ା ବ୍ଲକ ରାଜମୁଣ୍ଡା RCMS ଏବଂ ବଣାଇ ଲ୍ୟାମ୍ପସ୍ ଓ ଖୁଣ୍ଟା ଗାଁରେ ମଧ୍ୟ ସାର ନ ମିଳିବାକୁ ନେଇ ଚାଷୀମାନେ ରାସ୍ତାରୋକ କରିଥିଲେ। ଚାଷୀମାନେ କାମଧନ୍ଦା ଛାଡ଼ି ସାର ପାଇଁ ଲ୍ୟାମ୍ପ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହି ବି ନିରାଶ ହେବାକୁ ପଡ଼ୁଛି ବୋଲି ତଥ୍ୟ ରହିଛି। ଯାହାକି ଏପରି ସ୍ଥିତିରେ ମାନେ ବେପାରୀମାନେ ନିଜ ମନ ଇଚ୍ଛାରେ ଉଚ୍ଚା ଦରରେ ସାର ବିକ୍ରି କରୁଛନ୍ତି। ତ ପୋଲିସ ଆଉ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି ବୋଲି ତଥ୍ୟ ରହିଛି। ଜଣେ ଗାଡ଼ି ଡ୍ରାଇଭରକୁ 2000 ଟଙ୍କା ବଟି ମାଗିବା ସମୟର ଭିଡ଼ିଓ ଭାଇରାଲ ହେବା ପରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଟମକା ଥାନାର ସବ୍ ଇନ୍ସପେକ୍ଟର ମହମ୍ମଦ ସିରାଜଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାଜପୁର SP ଆଜି ଟ୍ୱିଟ୍ କରି ଜଣାଇଛନ୍ତି ଯେ ଟମକା ଥାନା ଯାହାକି SI ସିରାଜକୁ ଜିଲ୍ଲା ପୁଲିସ ମୁଖ୍ୟରୁ ବଦଳି କରାଯାଇ ତାଙ୍କୁ ପାଣିକୋଇଲିରେ ଅବସ୍ଥାପିତ କରାଯାଇଛି। ତା ସହିତ ପୁଲିସ DG ଅଭୟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବିରୁଦ୍ଧରେ ଲାଞ୍ଚ ମାଗିବା ନେଇ ଆସିଥିବା ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଟିକଟକ୍ ୟୁଜରଙ୍କ ପାଇଁ ଖୁସିର ଖବର। ଏବେ ଫେସବୁକ୍ରେ କରିପାରିବେ ସର୍ଟ ଭିଡ଼ିଓ ରେକର୍ଡ଼ିଂ। ଫେସବୁକ୍ ନିଜ ଆପ୍ରେ ଟିକଟକ୍ ଭଳି ଏକ ସର୍ଟ ଭିଡ଼ିଓ ଫିଚର ଟେଷ୍ଟ କରୁଛି। ଫେସବୁକ୍ ଆପ୍ରେ ଏଥିପାଇଁ ଅଲଗା ସର୍ଟ ଭିଡ଼ିଓ ନାମରେ ଏକ ସେକ୍ସନ୍ ମଧ୍ୟ ରହିଛି। ସବୁଠାରୁ ଖାସ୍ କଥା ହେଲା, ଏଥିରେ କ୍ରିଏଟ୍ ବଟନ୍ ମଧ୍ୟ ରହିଛି, ଯାହାକି କ୍ରିଏଟ୍ ବଟନ୍ କ୍ଲିକ୍ କରିବା ପରେ ଫେସବୁକ୍ ଆପ୍ରେ କ୍ୟାମେରା ଓପନ୍ ହୋଇଯିବ। ଆପଣମାନେ ଯାହାଦ୍ୱାରା ଟିକଟକ୍ ଭଳି ସର୍ଟ ଭିଡ଼ିଓ ମଧ୍ୟ ଫେସବୁକ୍ରେ କରିପାରିବେ ବୋଲି ତଥ୍ୟ ରହୁଛି। ଯାହାକି ଏହା ଅନ୍ୟ ୟୁଜରକୁ ଭିଡ଼ିଓ ଦେଖିଲା ଟିକଟକ୍ରେ ଯେଉଁଭଳିଆ ସ୍ୱାଇପ୍ ଅପ୍ କରିକି ଦେଖନ୍ତି, ସେଇଭଳି ଦେଖିପାରିବେ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଥର ପାଇଁ ବ୍ୟାଙ୍କକୁ ଗଲା ଭତ୍ତା ଟଙ୍କା। ମହାମାରୀ କରୋନା ଯୋଗୁଁ ସରକାର ବିଭିନ୍ନ ଭତ୍ତା ଆଗୁଆ 4 ମାସର ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ସାମାନ୍ୟ ଥମିଥିଲେ ମଧ୍ୟ ଚଳିତ ମାସ ଭତ୍ତା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବା ବ୍ୟବସ୍ଥା କରାଯାଇଥିବା ଯାହାକି NNC କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି। ପ୍ରଥମ ଥର ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ଯେଉଁମାନଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଦେଇନାହାନ୍ତି, ସେମାନଙ୍କ ଘରକୁ NNC କର୍ମଚାରୀ ଯାଇ ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି ତଥ୍ୟ ରହିଛି। ଆଉ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି।
ତ ଯେଉଁମାନେ ସବୁ ଟୋକନ୍ ନମ୍ବର ଭରିଥିଲେ, ଚେକ୍ କରିନିଅନ୍ତୁ ସେମାନଙ୍କର ଏଲିଜିବୁଲ୍ ଦେଖାଉଛି କି ନାହିଁ। ବହୁତ ସାରା ଲୋକଙ୍କର ଇନ୍ଏଲିଜିବୁଲ୍ ଦେଖାଉଛି, ଯାହାଫଳରେ କି ସେମାନେ ପଇସା ପାଇପାରିବେ ନାହିଁ। ଆଉ ସେଠି ମଧ୍ୟ ରିଜନ୍ ମଧ୍ୟ ଲେଖି ନେଉଛି ଯେ କ'ଣ ପାଇଁ ପଇସାଟି ମିଳିବନି। ତ ସମସ୍ତେ ନିହାତି ଭାବେ ଚେକ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ଏଲିଜିବୁଲ୍ ରହୁଛି, ସେମାନଙ୍କୁ ପଇସାଟି ମିଳିବ। କେବେ ମିଳିବ ଜଣା ନାହିଁ, କିନ୍ତୁ ସେମାନଙ୍କୁ ପଇସା ନିଶ୍ଚିତ ଭାବେ ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।